ହ୍ୟାଲୋ ଗାଇସ୍, ମୁଁ ପୁଣି ଆଉ ଥରେ ଆସିଗଲି ଆପଣମାନଙ୍କ ପାଖକୁ, ମାନେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ କାଲି ଆପଣମାନେ ଦେଖିଥିଲେ କି ଯେମିତି ଆମର କଲେଜ ସରିଯାଇଥିଲା ବୋଲି, ଆଉ ଲାଷ୍ଟ ବ୍ଲଗ୍ ଥିଲା ଆମର କଲେଜର। ବାକି ଭଗବାନ ଚାହୁଁଛନ୍ତି ଆମେ ଆଉ ଥରେ ସେ କଲେଜକୁ ଯାଉ ବୋଲି। ତ ସେଥିପାଇଁ ଆମର କିଛି ଡକୁମେଣ୍ଟ ଆଣିବାର ଅଛି ତ କଲେଜରୁ, ତ ସେଥିପାଇଁ ଆମେମାନେ ଟିକେ ଯାଉଛୁ। ଆଉ ଗୋଟେ ବହୁତ ହି ଭଲ କଥା ଏଇଆ କି ଆଜି ସାଟରଡେରେ ଆମେମାନେ ସବୁବେଳେ ତ ବେଗର ୟୁନିଫର୍ମରେ ଯାଉ, ଆଜି ବି ଆମେମାନେ ଯାଉଛୁ। ଓ, ଏ ପଛରେ ଦୁଇ ଜଣ ଆସୁଛନ୍ତି, ଆତଙ୍କବାଦୀ ଦୁଇ ଜଣ ପଛରେ ଆଉଛନ୍ତି, ବାକି ତାଙ୍କୁ କେହି ଚିହ୍ନି ପାରିବେନି। ହଁ, ଦେଖିଥିବେ ଆମ ଟୁନଟୁନ ମାସି। ଆଉ ଜଣେ କିଏ? ଆଉ ଜଣେ କିଏ?
My wife, my wife.
ମଧୁର ୱାଇଫ୍। ତ ଆମେମାନେ ଆଜି ଆହୁରି ବହୁତ ଖୁସି ଅଛୁ, ପୁଣି ଆଉ ଥରେ ଆଜି ଆମମାନଙ୍କ ସାଙ୍ଗମାନଙ୍କ ସହିତ ଦେଖା ହବ ଆମର। ତ ଚାଲ ଚାଲ ଚାଲ, ଯିବା ଯିବା ଯିବା, ଜଲ୍ଦି ଜଲ୍ଦି।
ଆମ ୱାଇଫାଇ ପଛରେ ଆସୁଛନ୍ତି।
ମୋ ମୋ ୱାଇଫାଇ ପଛରେ ସେମାନେ ସବୁ ଆସୁଛନ୍ତି।
ତୋ ୱାଇଫାଇ।
ତ ଚାଲନ୍ତୁ ଯିବା କଲେଜ ଜଲ୍ଦି ଜଲ୍ଦି। ୟେସ୍, ଏଇଠି ତ ବାକି କାମ ଚାଲିଛି, ଆମେ ଯିବୁ ସେପଟେ। ଆମ ସିକ୍ୟୁରିଟି ଭାଇନା, ଭାଇ ଟିକେ ହାଇ କରିଦିଅ। ହଁ।
ଯାଉଛନ୍ତି?
ହଁ।
ହଁ, ଦେଖିଛି।
ମଧୁ, ପୁଣି ଆମେ କଲେଜ ଯାଉଛୁ। କି ଖୁସି ଆମମାନଙ୍କର। ଲାଷ୍ଟ କଲେଜ ଆଜି ତୋର। ପୁଣି ଆଜି ସଟରଡେରେ ତୁ କ'ଣ କଲେଜ ୟୁନିଫର୍ମ ପିନ୍ଧିକି ଆଇଛୁ? ସେଇ ଏବେ ମୁଁ ତାକୁ ପଚାରୁଛି।
ତମେ ମାନେ ଅଲଗା ୟୁନିଫର୍ମରେ ଅଛ, ବାକି ସମସ୍ତେ କଲେଜ ୟୁନିଫର୍ମ।
ମାନେ ଆମେ ତାହେଲେ କ'ଣ କହୁଛୁ?
ଜଣ ବିନା ୟୁନିଫର୍ମରେ ବୁଲୁଛନ୍ତି।
ତାହେଲେ ତୋର ଗୋଟେ ନୂଆ ନାଁ ହେଇଗଲା ଧେଡୁ ବୋଲି। ଆଉ ମା। କେତେ ଖୁସି ଅଛୁ ମଧୁ, କଲେଜ କ୍ଲାସରୁମ୍।
ଏଇଠି କୁଆଡ଼େ ଯାଉଛ ସିଆଡ଼େ? କି କୁନି ଛାଡ଼ି।
ଯାଏ। କେକ୍ଟା କ'ଣ ପାଇଁ? ଲାଷ୍ଟ। ଓ। ବଢ଼ିଆ ଟେଷ୍ଟି ଅଛି।
This is our last day in MLU. It's officially last day, and all here, as you can see, all girls are here are pretty much emotional, and they don't want to express their emotion, and everyone are filled with heart heavy. And yeah, that's it. I am also emotional, but I have to speak in the language. ଶଳା କେହି ବି ଇମୋସନାଲ ନାହାନ୍ତି।
ଗୋଟେ କଥା କହିବି, ବାଲେଶ୍ୱର ଯିବା ପରେ ଫିକା ପଡ଼ିଯିବ ଜ୍ୟୋତ୍ସ୍ନାର ବାସ୍ନା। ଜ୍ୟୋତ୍ସ୍ନା, ବାଲେଶ୍ୱର ଯିବା ପରେ ଫିକା ପଡ଼ିଯିବ ତୁମ ବାସ୍ନା।
ନା, ସେମିତି ଆଦୌ ବି ହେଇପାରିବନି।
Guys, I want to share something you. ये Jyotsna, ये Madhu, but I call them honeymoon. You know, if you know, you know.
ତୁ ଏମିତି ବି କହନି। ପୁଣି କେବେ ଦେଖାବ? ସାଲେପୁର ଗଲେ ଆଉ କିଲେ କାତର ମିଠା ମୋତେ ଦେବୁ ଖାଇବାକୁ।
ହଁ, ମୁଁ ଏଥର ଭଲ ଦେବି।
ଆଉ ସେଇ ଯୋଉ ଲୁଚେଇକି ଦେଇଥିଲୁ କାଲା ଜାମଟା, ସଦା ଖାଇ ଦେଇଛୁ।
ସେ ସାଙ୍ଗ ସମସ୍ତ ଥିଲା ବେଳେ ଏଥର ସ୍ପେଶାଲ ଦିଆ ମାନେ ଭଲ କି ଦିଆ। ସେ କାଲା ଜାମଟା ଫସ୍କା ଲାଗିଲା, ଏଥର ଭରା ଭରା କାଲା ଜାମ ଦେବୁ। ମୁଁ ଦୋକାନ ନେଇଯିବି ଭାଇ, ଯେଇଟା ସେଇଟା ଆଗେ ରସଗୋଲା ମସ୍ତ ଇଏ ଯେ ଖାଇକି।
ବସିକି ଖାଇବ, ବାସ୍, ସଇଲା। Last, last, last. ମସ୍ତ।
କଲେଜକୁ ଆସିଥିଲେ ପୁଣି ହାତ ଧରି କଲେଜକୁ।
ମାନେ ସତରେ ଆମେ ଯେତେବେଳେ ଫାଷ୍ଟ ଆସିଥିଲେ, ମୋତେ ତ କ'ଣ ଭାବିଥିଲୁ ମୋ ବିଷୟରେ?
ସିରିୟସଲି, ଯାହା କୁହନ୍ତି, ଦେଖିକି ପୁରା ରାଗିଟେ, ସେଟା କେମିତି ହେଇଥିବ, ଟିକେ ଷ୍ଟାଇଲିଶ ଲାଗୁଛି। ମୁଁ ତ ଏମିତି ଗଲା।
ମାନେ ମୁଁ ଷ୍ଟାଇଲିଶ, ମାନେ ଏମିତି ଦେଖୁଛୁ, ମୁଁ ପୁରା ଆସେ କଲେଜକୁ ପୁରା ଭୂତ। ମାନେ ଆମ କଲେଜକୁ ଇଏ ଆଉ ମୁଁ କେବଳ ଦି ଜଣ ୱିଦାଉଟ୍ ମେକଅପ୍, ୱିଦାଉଟ୍ ସଜ, ସେମିତି ହିଁ ଆସୁ।
ସତରେ, ସତରେ।
ଆପଣମାନେ ଦେଖୁଥିବେ, ଭିଡ଼ିଓରେ ଦେଖୁଥିବେ।
ମୋର ତ ଠିକ୍ ଅଛି, ସାଙ୍ଗ ନେଇକି ଆସିଥିଲି, ସାଙ୍ଗ ନେଇକି କାମ।
ନେଇକି ଯାଉଛି ବାସ୍। ଆଉ ଯିଏ ରହୁ କି ନ ରହୁ, ବାକି ମୁଁ ଫାଷ୍ଟ ଆସିଥିଲି, ମଧୁ ସହିତ ହିଁ ସାଙ୍ଗ ହେଇଥିଲି। ଆଉ ତାପରେ
ଆମ ଧଳୁ ସାଙ୍ଗ, ଧଳୁ ରହିଗଲା, ଆସ ଧଳୁ।
ଆମ ଧଳୁ ସାଙ୍ଗ। ହାଇ ଧଳୁ।
ବ୍ଲଗରେ ଆସିବ। ଇଏ ଆମର ଧଳୁ ସାଙ୍ଗ, ଫାଷ୍ଟ ପୁଅ ଛୁଆ ଭିତରେ ସାଙ୍ଗ ଇଏ।
ଫାଷ୍ଟ ପୁଅ ଭିତରେ ସାଙ୍ଗ ଇଏ ଆମର।
ଏମିଲିର।
ବାସ୍ ଅଛି, ଆଉ ଜଣେ ବାକି ନାହିଁ, ସେ ଏବେ ଆସୁଛି। ଆମେ ତ ଯାଉଛୁ। ବାଏ ଧଳୁ, ପୁଣି ଦେଖା ହବ କେବେ। ବାଏ। ତ ଆମେ ଏବେ ଚାଲିଲୁ, ଏବେ ଯିବୁ, ଆମେ କିଛି ଖାଇବାକୁ ଯିବୁ ନା? ଖାଇବାକୁ ଯିବୁ। ତ ଯାଏ ଆମେ ଟିକେ କିଛି ଖାଇଦିଏ, ପୁଣି ଆଜି ଆମକୁ ଯିବାକୁ ପଡ଼ିବ ଘରକୁ, ପୁଣି ଆମେ ଘରୁ ଆସିବୁ କିଛି ଦିନ ପାଇଁ। ଏବେ ଆମେ ଯିବୁ ଘର। ଉଫ୍। ଚାଲେ ଆମେ ଏବେ ଖାଇଦିଏ, ଖାଇଦେଇ ସାରିକି ତାପରେ ଆମେ ପୁଣି କଥା ହବା।
ଆସିଲୁ ଏମିତି।
ତୁ ତ ମୁହଁରେ ବାନ୍ଧିଛୁ, ପୁଣି ଆମ ଛତା ଭିତରେ କାହିଁ ବସୁଛୁ?
ମୋ ଜାଗା ମିଳିଲାନି, କଣ କରିବି?
ମାନେ ଗୋଟେ ଛତାରେ ତିନି ଜଣ।
ହଁ, ଜାଗା ମିଳିଲାନି।
ସୂର୍ଯ୍ୟ ଦେବତାଙ୍କୁ କହିଦେଇ ଆସୁନୁ, ଟିକେ କମ୍ ଖରା କରିବେ।
ସେ କଣ କରିବି ଆଉ?
ବ୍ରାଇଟନେସ୍ କମ।
ହଁ।
ବ୍ରାଇଟନେସ୍ କମ।
ଏତେ ବ୍ରାଇଟନେସ୍ ଦଉଛୁ ଯେ ଆମେ ବି ଧଳା ଦେଖାଯାଉଛୁ କ୍ୟାମେରାରେ।
ନା ନା, ହେଇକି ଆସିଛି ବୋଲି ଖରାଟା ଜୋର ହଉଛି।
ଓ, ମାନେ ଛାଡ଼ ଛାଡ଼ ଛାଡ଼, ସେଇଟା ଆମେ କହିପାରିବୁନି କ'ଣ ପାଇଁ ହସିଲୁ ବୋଲି।
Secret, secret.
ବାକି ଆମେ ଚାଲିଲୁ ଏବେ ଖାଇବା ପାଇଁ। କ'ଣ ଖାଇବା କ'ଣ ନାହିଁ, ସେଇଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତାପରେ ଯାଇକି ଜାଣିବେ। ଆମେ କାହିଁକି ଏବେ କହିଦେବୁ ଯେ ସମସ୍ତଙ୍କୁ, ନା କ'ଣ କହୁଛୁ?
ହଁ, ଟିକେ ଅପେକ୍ଷାର ଫଳ ମିଠା ଥାଏ ନା।
ବାସ୍, ବାସ୍।
ଅପେକ୍ଷା।
ଚାଲ ଚାଲ ଯିବା। ବାକି ବହୁତ ହି ଖରା। ଉଫ୍। ଆଇଶ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ ହେଇଛୁ।
ନା, ଦେଖିବା କହିବି।
ମତେ ଲାଗିଲା ଅନେଇବାକୁ ଆସୁଛୁ ବୋଲି।
ଆଉ ମୁଁ କ'ଣ କହିବି? ଦେଖିବା, ଅନେଇବା, ଚାହିଁବା ସବୁ ଏକା କଥା।
ଓ, ଖାଇସାରିକି ରିଭ୍ୟୁ ଦେବ କେମିତି ଲାଗିଲା ବୋଲି।
ବାହାର ଦେମି, ଏଇଠି ଦେମି।
ଏଇଠି ନୁହଁ, ଏଇଠି ନାହିଁ, ବାହାରେ। ତମର ଏଇଟା କେତେ ଟାଇମ୍, ମାନେ ଏଇଠିକି ତମେ କେତେ ଥର ଆସୁଛ ଖାଇବା ଲାଗି?
ଚାରି ପାଞ୍ଚ ଥର।
ଚାରି ପାଞ୍ଚ ଥର।
ତୁ କୋଉଠି?
ତମକୁ ତ ପଚାରିଲେ ମାନେ କହିହେବନି ନା, ତମକୁ ପଚାରିବା ବି କଥା ନୁହଁ। ତମର ବୋଧେ ଡେଲି କଷ୍ଟମର ଏଇଠି। ତମେ କୋଉଠିକି ଆସ ତମେ ଟିକେ ଖାଇବାକୁ ଟିକେ କହିଲ। ଏଇଟା କୋଉଠି? ଏଇଟା କୋଉଠି ଜାଗାଟା ନା? ଆଇସ୍।
କୁହ ଭାଇ।
ଦେଖି ପକାଅ, ଦେଖି ପକାଅ, ଜଲ୍ଦି ଜଲ୍ଦି।
ଗୋଟିଏ।
କେତେ ଖୁସି ତୁ।
ଖାଇଲା ପରେ।
ମୁଁ ଟୋଟାଲି ତ ଫଟୋ ଉଠେଇବିନି। କ'ଣ କହି କରିବୁ କହ।
ଗୋଟେ ସିଙ୍ଗଲ ଭଲ ଫଟୋ ଉଠଉନୁ ବିଲକୁଲ।
ହଉ, 5 ରୁପିଆ ଦବୁ ମତେ। ହଁ। ଆଉ କ'ଣ ଆସିଲା? ବର୍ଗର। ଇସ୍, ଟୁନଟୁନ ଟୁନଟୁନ ଟୁନଟୁନର ଫେଭରେଟ୍ ଖାଇବା। ଆଉ ଏଇଟା ବର୍ଗରର ମଧୁର ଫେଭରେଟ୍ ଖାଇବା। ଇସ୍। ବହୁତ ଟେଷ୍ଟି ଅଛି। ତାହେଲେ ଆମେ ଚାଲ ଖାଇବା।
କି ସ୍ୱାମୀ ସ୍ତ୍ରୀ ଭାଇ।
କ'ଣ ଓ ଲୋ ଲୋ ଲୋ, ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଦେଖୁନୁ ସ୍ୱାମୀ ସ୍ତ୍ରୀ ମା କେତେ ଜଲ୍ଦି ଖାଇଦେଲେ।
ଆରେ ଖାବେ।
ବି ଆମର ଅଛି।
ତମେ ନେଇ ଆସିବ।
ନାଇଁ ନାଇଁ ନାଇଁ।
ନାଇଁ, କଣ ଆମେ ତ ଆଟାକ୍ କରିଦେବୁ।
ଆମର ଖୋଲା ହେଲା ବର୍ଗର।
ଯୋଉଟା କି କେତେବେଳେ ଆସିବ।
ସିରିୟସଲି, ମଧୁ ଦିଦିଙ୍କର ବହୁତ ହି ଫେଭରେଟ୍। ସେ ପୁରା ଅନେଇକି ବସିଲେ କେତେବେଳେ ଖାଇବେ ସେ। ଗୋଟେ ଖାଅ, ଖା ଖା ଜଲ୍ଦି। ଇସ୍, ବବାଲିଆ ଖାଇବାଟା ଖାଇଲୁ, କିନ୍ତୁ ଖାଇଲା ବେଳେ ଖାଇପାରିଲୁନି। ତୁ ଫୁଡ୍ ବ୍ଲଗର କେବେ ହେଇପାରିବୁନି। କେମିତି ହେଇଛି? ମସ୍ତ। ଟୁନ୍ ଟୁନ୍, ଖା ଖା ଖା, ଜଲ୍ଦି ଜଲ୍ଦି। ଇଲୋ ମା, କେଡ଼େ ବଡ଼ ଆଁଟା କଲା। ମୁଁ ଏକା ବାକି ରହିଛି, ମୁଇଁ ଯାଏ ଖାଇଦିଏ। ଏମିତି କହିଲେ ଖାଇବା କଥା। ପୁରା ଟେଷ୍ଟି।
ଶୁଣୁ ଶୁଣୁ, ଷ୍ଟ୍ର ଯେତିକି ନବୁ ଥରେ ତା ଭିତରୁ ଆଉ ଥରେ ବାହାର କରିଦେ ହେଲା। ନାଇଁ, ଆବେ ନାଇଁ।
ଗୋଟେ ବଳିଛି।
ପାର୍ସଲ ଏଇ ଶୁଣ, ଏଇ।
ସବୁ ତ ଖାଇଦେଲେ।
ଶୁଣ ଶୁଣ।
ବଳିଛି, ଘରକୁ ନେଇଯିବେ।
ସେ ଯୋଉ ଗୋଟେ ବଳିଛି, ଭାଇନାଙ୍କୁ ମାନେ ଖାଇପାରୁନୁ, ପାର୍ସଲ ଦେଇଦିଅ।
କାଟ କାଟ।
ନା ନା, ଏଇ ଶୁଣ, ମୋ କଥା ଶୁଣ। ୱେଟରକୁ ଡାକି କୁହ, ଭାଇନା, ଏଇଟା ପାର୍ସଲ ଏଇଟା।
ଆହୁରି ଏତିକି ରହିଗଲା। ଟାଟା, ଖାଇବା ସରିଗଲା। ପେଟ ପୁରା ଚିକେନ ନାଦିକି ଖାଇଛେ ଆଜି। ଆଉ ଟୁନଟୁନ ମାସି ଚଷମା ଖୋଲିଦେଲା। କ୍ୟାମେରା ଯଦି ସାମ୍ନାକୁ ଆସିବ, ସେ ଚଷମା ଖୋଲିଦେବ କି? ଚାଲ। ମେଘ ବାକି ବହୁତ ଜୋର ଆଇଲାଣି। ମୁଁ ଆଜି କେମିତି ଘରକୁ ଯିବି କେଜାଣି।
ଆମେ ବି ଯାଇପାରିବୁନି।
ଜଣା ନାହିଁ। ହଁ।
କ'ଣ କରିବା, ଆଜି ରହିଯିବ?
ନା, ହଁ, ମୁଁ ଆଜି ନିହାତି ଯିମି। ପୁଣି ଆଉ 2-3 ଦିନ ପରେ ପୁଣି ମୁଁ କଟକକୁ ପଳେଇ ଆସିବି। ତାପରେ ପୁଣି 15 ଦିନ, 15 ଦିନ ପରେ ପୁଣି ମୁଁ ଛାଡ଼ି ପଳେଇବି। ବାଏ ବାଏ। ମୁଁ ନେବା। ଆରେ, ମୁଁ ଗୋଟେ ଜିନିଷ ନେଇ ଆସିଛି, ଜାଣିଛୁ ନା କ'ଣ? ଧର ଟମାଟୋ ସସ୍।
ଆଉ କିଛି ମିଳିଲାନି?
ଆଉ କିଛି ମିଳିଲା, ଲାଷ୍ଟରେ ଟମାଟୋ ସସ୍ଟା ବଳିଥିଲା, ମୁଁ ଧରି ପଳେଇ ଆସିଲି ଘର। ଏଇ ଆମେ ଖାଇବା କ'ଣ କହିଲେ, ଯଦି ଚାଉମିନ କରିବା ଆଉ ଥରେ ବନେଇକି ଖାଇବା। ଏଇ ଗୋଟେ ଗୋଟେ ଟମାଟୋ ସସ୍ରେ ଖାଇବା, ଆଉ ଦୁଇ ତିନିଟା ଏଡ୍ କରିଦେବା। ବହୁତ ଅଧିକା ହେଇଯିବ, ଆମେ ଚାରି ଜଣ ଲୋକ, ଆହୁରି ଅଧିକା ହେଇଯିବନି ଆଉ?
ପାଣି ମିଶେଇ, ମଧୁ କହୁଛି ପାଣି ମିଶେଇ।
Okay bro, okay. ତ ମୁଁ ଯାଇ ଟିକେ ରେଷ୍ଟ ନେଇଯିବି, ତାପରେ ପୁଣି ଦେଖାଯାଉ ଆଜି ମୁଁ ଯାଇପାରୁଛି ନା ନାହିଁ ବାଲେଶ୍ୱର। ଦେଖିବା, ବାକି ବହୁତ ଜୋର ମେଘ ଆସିଲାଣି। ମେଘ ମାନେ ବହୁତ ଜୋର। ହୁଇସ୍ ବ୍ରୋ, ये क्या ହୁଇସ୍? ଆସିବ ସେ 5 ଦିନ ପରେ। ତୁ ଏମିତି ବି ହ ନା, ବାକି ରହ ରହ, ବାକି ରହ। ମଧୁ ଯାଉଛୁ ନା ନାଇଁ ଘରକୁ ଆଗ ଦେଖ। ହଁ ବା, ମେଘ ଆସିଲାଣି। କି ମେଘ ଓ! ହଁ, ବାଇ ବାଇ। ଆସୁ ଆସୁ ଆସୁ, ବାଇ।
ଏଇ ତ ରହିବନି।
ନା, ମୁଁ ତ ପଳେଇବି।
ମୋର ସେମିତି କିଛି ନାହିଁ।
ୱାଓ, ଏତିକି ଲଗେଜ ନେଇକି ଆମେ ଯାଉଛୁ। ମଧୁ, ମଧୁ, ଏ ମଧୁ, ମଧୁ, ଓ କୁଛ କୁଛ ଏତିକି ଲଗେଜ ନେଇକି ରଖିଦେଇ ଆସିଲୁ, ଆଉ ପୁଣି 15 ଦିନ ପରେ ଆଉଥରେ ଯାଇକି ରଖିଦେଇ ଆସିବୁ, ନାଇଁ? ହଁ, କ'ଣ କରୁଛୁ? ମୋବାଇଲଟାକୁ ଏଟଲିଷ୍ଟ ତ ଥରେ ମୋବାଇଲଟାକୁ ଛାଡ଼। କ'ଣ କହୁଛୁ? ଅନା ଅନା, ଆଜି ଖାଇଲୁ ବର୍ଗର, ଆଉ କ'ଣ ଖାଇଛୁ? ବର୍ଗର ଆଜି ଭଲ ଲାଗିଲା? ଭଲ ଲାଗିଲା? କ'ଣ ତୁ ରିଭ୍ୟୁ ଦେବାକୁ ବୋଲି କହୁଥିଲୁ? କହ କହ କହ, ଭଲ ଲାଗିଛି ନା? ନା, ତ ଷ୍ଟେସନ ଦେ ଦେ ଦେ। ଆମର ଟ୍ରେନ୍ ଆସିନାହିଁ, ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ବାକି ଆଜି ବହୁତ ହି ଭିଡ଼। ୱାଓ, କେତେ ଭିଡ଼! ଓ ମାଇ ଗଡ୍ ଗଡ୍, କଟକ ଷ୍ଟେସନ ପୁରା ହଲିଆ ପୁରା ଚେଞ୍ଜ ହେଇଯାଇଛି। କି ଧୂଳି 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 ଧୂଳି! କେତେ ସୁନ୍ଦର ସେ ଟ୍ରେନ୍ ଗୁଡ଼ାକ ପୁରା ଫାଙ୍କା ଯାଉଛି। ଆମେ ବାକି ଯେଉଁ ଟ୍ରେନ୍ ଯିବା ଆଜି ଜଣା ନାହିଁ, ବହୁତ ହି ଭିଡ଼। ଜଳେଶ୍ୱର ପୁରୀ ମେମୋ, ନହେଲେ ଆମେ ଯାଇପାରିବୁନି ଆଜି ମଧୁକୁ ସାଙ୍ଗ ହେଇକି। କ'ଣ ପାଇଁ ତୋର ମନ କଷ୍ଟ କ'ଣ ପାଇଁ କହ?
ଟ୍ରାଭେଲିଂ ବହୁତ ବାଧୁଛି ହେଲା।
ଆକ୍ଚୁଆଲି ମୋତେ ବି ବାଧେନି, ଆଜି ଏଇଥିପାଇଁ ବାଧୁଛି ଯେ ଟ୍ରାଭେଲିଂ ପୁରୀ ଜଳେଶ୍ୱରରେ ଯାଉଛି। ହଉ ଛାଡ଼, ମାନେ କ'ଣ ହିଁ କହିବି, ଯିବାକୁ ତ ପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ପ୍ଲାନ୍ ବନେଇଲେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ତ ଆସିଯିବ ଆମର କିଛି ସମୟ ପରେ ଆସିବ, ତାପରେ ଆମେମାନେ ଯିବା ଘରକୁ। ଆଉ ମୋତେ ଲାଗୁନି କି ଟ୍ରେନ୍ ଭିତରେ ମୁଁ କିଛି ଭିଡ଼ିଓସ୍ ବନେଇ ପାରିବି ବୋଲି।
ତୁ ବନଉନୁ।
କାହିଁକିନା ଯେତେ ରେଟ୍ର ଭିଡ଼ ହେଇଥିବ ନା,
ମାନେ ମଶା ବସେ ଜାଗା ହବନି, ଇଏ
ମୋତେ ଲାଗୁନି। ଏଇ ଆସିଲାନି ଟ୍ରେନ୍, ବାକି କି ଭିଡ଼! ଏ ଭା ମଧୁ, ନାଇଁ ବେ, ଫାଙ୍କା ଅଛି ବେ, ବେ ଫାଙ୍କା ଅଛି। ୱାଓ,
ନାଇଁ, ଆଉ ଅବସ୍ଥାରେ ତ
ଦେଖା ନା। ଯାଉ, ଏଟଲିଷ୍ଟ ତ ମାନେ ଫାଙ୍କା ଅଛି। ମାନେ ଭଗବାନ ଆମ କଥା ଶୁଣି ନେଉଛନ୍ତି।
ଆଉ ମୋତେ ଗୋଟେ ସିଟ୍ ମିଳିଯାଉଥାନ୍ତି, ଦେଖିବା ଶୁଣିକି ଦେଇଦେବେ।
ନା, ସେଇଟା ଭଗବାନ ତତେ ଦେବେନି, ବୁଝୁଛୁ ନା? ଏଇଠିକି ଅନା, ଏଇଠି ଏଇଠି ଟ୍ରେନଟା ଛାଡ଼ିଦେଲା। ଓ ସୁକୁନ ସୁକୁନ, ଘରକୁ ଯାଉଛି ଘୁମି ଘୁମି।
ଏଇ।
ଘର ଫୋନ୍ ମାରି କହିବୁ।
କହିଦିଏ ଟ୍ରେନ୍
ଛୁଟି କ'ଣ? କୁହ, କ'ଣ କହୁଥିଲ କୁହ।
ହ୍ୟାଲୋ, ଏଇ ଦେଖ ତାଳି।
ତମେ କୃଷ୍ଣଙ୍କୁ ଭଲ ପାଅ? ଭଲ ପାଅ? ଭଲ ପାଅନି? ତମେ ବହୁତ ସେଥିପାଇଁ ସାଙ୍ଗରେ ନେଇକି ଆସିଛ ନା? ତମେ ବା ଭଲ ପାଅନି?
ହଁ, ଭଲ ପାଏ।
ତାହେଲେ ପୁଣି କାହିଁ ଗେଲ କରୁଛ? ବଢ଼ିଆ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ତାଙ୍କ ତକିଆ ଦେଖ।
ମାନେ ଟ୍ରାଭେଲିଂରେ ବି ନେଇକି ଯାଉଛନ୍ତି, ମୁଁ ମାନେ ଆଗରୁ କେବେ ଦେଖି ହିଁ ନାହିଁ। ବଢ଼ିଆ।
ତଳେ ଅଛି।
ନେ, ବର୍ଷା ହଉଛି। ହଁ, ବାଇ ବାଇ। ପୁରା ଅନ୍ଧାର। ହି ମା, ମୁଁ ଆଜି ବାଲେଶ୍ୱର ଯାଇ ହିଁ ପାରିବିନି ମୋତେ ଲାଗୁଛି, ପୁରା ଅନ୍ଧାର। ଯା, ଦେଖିକି ଯିବୁ। Bye
ହଁ, କେତେ ପାରେ।
High, good morning. ତ କାଲି ଆପଣମାନେ ଦେଖିଥିଲେ ଯେମିତିକି ମୁଁ ଆଉ ମଧୁ ଦୁଇ ଜଣ ମାନେ ଆସୁଥିଲୁ ଟ୍ରେନ୍ରେ। ତ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱରରେ। ଆଉ ମୁଁ କିଛି କାଲି ରାତିରେ ଏତେ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଟ୍ରେନ୍ ଏତେ ଲେଟ୍ କଲା। ସିରିୟସଲି, ମୁଁ ଆସି ପହଞ୍ଚିଲା ବେଳକୁ ରାତି 10। ଆଉ ତାପରେ ବି ବାଲେଶ୍ୱରରେ ମେଘ ହେଉଥିଲା, ତ ସେଥିପାଇଁ ମୋ ଦ୍ୱାରା ପସିବଲ୍ ହେଇପାରିଲାନି କାଲି ଟ୍ରେନ୍ରେ ଓହ୍ଲେଇବା, ଆସିବା ଆଉ ଘର ସମସ୍ତଙ୍କୁ ଦେଖା, ଏସବୁ ପସିବଲ୍ ହେଇପାରିଲାନି। ତ ମୁଁ ବି ଫାଇନାଲି ଉଠି ସାରିଛି ଆଉ ବହୁତ ହ୍ୟାପି ଅଛି, କାହିଁକିନା ଆଜି ଏବେ ତ କହିବିନି ମୁଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ ଆଜି କ'ଣ ହେଉଛି କ'ଣ ନାହିଁ। ତ ମୁଁ କାହିଁକି ବାଲେଶ୍ୱର ଆସିଥିଲି। ଆଉ ଗୋଟେ କଥା, ଭଲ କଥା ନାହିଁ। ମାମା ମୋତେ ଏବେ ବରାଦ କରିଦେଇଛି ଚୁଲି ଜଳାଇବା ଲାଗି। ସକାଳୁ ଉଠିକି କିଏ ଚୁଲି ଜଳାଏ? ଓଃ, ଘରକୁ ନା ମୁଁ ଏଇଥିପାଇଁ ଆସିବାକୁ ଇଚ୍ଛା କରେନି। ତ ଚାଲ, ମାଆଙ୍କ କଷ୍ଟ ତ କେହି ବି ଦେଖିପାରିବେନି। ଆମର ତ ପ୍ରାୟ ଟାଇମ୍ ଚୁଲିରେ ହିଁ ରୋଷେଇ ହୁଏ। ତ ସେଥିପାଇଁ ମୁଁ ଏବେ ଟିକେ ଆସିଯାଇଛି ଚୁଲି ମାନେ ଫୁଙ୍କିବା ଲାଗି, ଯେଉଁଟାକି ମୋ ଦ୍ୱାରା ପସିବୁଲ୍ ହୁଏନି। ମୋତେ ମାନେ ଚୁଲି ଲଗେଇଦେଲେ ମୁଁ ରୋଷେଇ କରିଦେବି, କିନ୍ତୁ ଆଉ ଏମିତି ଚୁଲି ଫୁଙ୍କିକି ତାକୁ ପୁଣି ଆଉଥରେ ଜଳାଇବା, ଏଇଟା ମୋ ଦ୍ୱାରା ଆଦୌ ବି ପସିବୁଲ୍ ହୁଏନି। ତ ଚାଲନ୍ତୁ ଦେଖିବା ମୁଁ ସେସବୁ କାମ ଠିକ୍ସେ କରିପାରୁଛି ନା ନାହିଁ। ଟ୍ରାଏ ତ କରିବା। ପ୍ରାୟତଃ ଜିନିଷ କାହା ଦ୍ୱାରା ହେଇପାରିନି, ତା ବୋଲି ନାହିଁ କି ଆମେ ତାକୁ ଛାଡ଼ିଦେବା। ସବୁ ଜିନିଷ ଶିଖିବା ଦରକାର। ତ ମୁଁ ଯାଏ ଚୁଲିଟା ଫୁଙ୍କେ, ଆଉ ଚୁଲିର ଧୂଆଁ ଭଳିଆ ଆଜି ଦିନଟା ମୋର ପୁରା ଧୂଆଁ ଧୂଆଁରେ ନ କଟିଯାଉ ଆଟଲିଷ୍ଟ। ତ ଚାଲ ଦେଖିବା ଚୁଲି କେମିତି ଫୁଙ୍କୁଛି କ'ଣ ନାହିଁ। ସିରିୟସଲି, ଏ ଚୁଲି ଫୁଙ୍କା ନା ବହୁତ ହି କଷ୍ଟ, ଯେଉଁଟାକି ସକାଳୁ ଉଠିକି ମୋ ମାମା ପଛେ ଏଇଟା ଲଗେଇ ଦେଇଛି କାମରେ। ହଉ, ଧୂଆଁ, ୱାଓ, ଚାଲା। I am very happy, finally ମୋ ଦ୍ୱାରା କାମଟା ହେଇଗଲା, ମାନେ ଚୁଲି ଜଳାଇବା କାମଟା ମୁଁ କରିପାରିଲି। ସକାଳୁ ଉଠିକି ମୋ ମାମା ମୋତେ ଲଗେଇ ଦେଇଥିଲା ଚୁଲି ଜଳା। ବିରକ୍ତି ଲାଗୁଛି। ତ ଯାଏ, ଆଉ କ'ଣ କ'ଣ କାମ ଅଛି ଦିନ ସାରା ଦେଖିବା, ଆଉ ଦିନଟା ଆଜି କେମିତି ଯାଉଛି ସେଇଟା ବି ଦେଖିବା। କ'ଣ କରୁଛୁ ଏଠି? ମୁଢ଼ି ଭଜା ଚାଲିଛି ଆମର। ଏମିତି କାହା ଘର ମୁଢ଼ି ଭଜା ଯାଏ? ମୋ ମାମା ବଢ଼ିଆ ସୁନ୍ଦର ମୁଢ଼ି ଭାଜୁଛି। ମାମୁଲ, ଟିକେ କିଛି କହ ମାମୁଲ। ମାମା ପୁରା ରାଗି ଯାଉଛି, ଟେନସନ୍ ହେଇଯାଉଛି। ୱାଓ, କେତେ ସୁନ୍ଦର ମୁଢ଼ି! ଆମ ଘର ବାକି ସବୁବେଳେ ମୁଢ଼ି ଭାଜିକି ଖିଆଯାଏ। ତ ସେଇଥିପାଇଁ ମାମା ମୋତେ ସକାଳୁ ଉଠିକି ଚୁଲି ଜଳେଇବା ପାଇଁ ବସାଇ ଦେଇଥିଲା। ଝିଅ ମାମା ଖଣ୍ଡକ ନାଇଁ, ବାକି ବହୁତ କଷ୍ଟ କରୁଛି ମୋ ମାମା। କ୍ୟୁଟ୍ ମାମା। ମାମା, ଟିକେ ଅନା, ସ୍ମାଇଲ୍। ମୁଁ ପାଗିଳି ନାହିଁ ମାମା। ତ ଫାଇନାଲି ମୁଁ ଏବେ ଗାଧେଇକି ଆସିଯାଇଛି। ତ ଏବେ ମୁଁ ଯିବି ପୂଜା କରିବାକୁ। ଗାଧେଇକି ଆସିଲା ପରେ ମୋତେ ପୂଜା କରିବା ବହୁତ ହି ଭଲ ଲାଗେ। ବାକି ସଞ୍ଜବେଳେ ମୋତେ ପୂଜା କରିବା ପୁରା ଟେନସନ୍ର କାମ ମୋ ପାଇଁ। କ'ଣ ପାଇଁ ମୁଁ ନିଜେ ବି ଜାଣିନି। ଗାଧେଇକି ଆସିଲେ ଯେହେତୁ ଧୁଆ ଡ୍ରେସ୍ ହିଁ ପିନ୍ଧିଥିବା, ତ ସାଙ୍ଗେ ସାଙ୍ଗେ ପୂଜା କରିଦେଲେ ମୋତେ କିଛି ବାଧେନି। ସଞ୍ଜବେଳେ ଡ୍ରେସ୍ ଚେଞ୍ଜ କରିବା, ପୁଣି ଯିବା, ପୁଣି ପୂଜା କରିବା, ଟିକେ ମୋତେ କଷ୍ଟ ଲାଗେ। ତ ମୁଁ ଯଦି ଏବେ ଆପଣମାନଙ୍କ ସହିତ ବକରେ ବକରେ ଡାକିବି, ମୋ ମା ମୋତେ ଛାଞ୍ଚୁଣି ଧରି ଗୋଟେଇବ ସେପଟେ, କାହିଁକିନା ମୋତେ ଆଜି ବହୁତ ହି କାମ ମାନେ ଦେଇଛି ମାମା କରିବା ଲାଗି। ଯେହେତୁ ମାମା ଆପଣମାନେ ଦେଖୁଥିଲେ କି ସେ ଯେଉଁ ମୁଢ଼ି ଭାଜୁଥିଲା ବୋଲି, ତ ସେଥିପାଇଁ ସେ ଏବେ ଘର କାମ ବେଶୀ କିଛି କରିପାରିବନି। ମୁଁ ସକାଳୁ ଉଠିକି ଚୁଲି ଫୁଙ୍କିକି, ମାନେ ଘର ଝଟେଇକି, ନିଜେ ଗାଧେଇ ପାଧେଇକି ଏବେ ଆସିଛି। ଏବେ ଯିବି ମୁଁ ପୂଜା କରିବାକୁ। ତାପରେ କ'ଣ କ'ଣ ଆଜି ରୋଷେଇ ହେବ, ସବୁ କିଛିର ଟେନସନ୍ ଏବେ ଧୀରେ ଧୀରେ ମୋ ମୁଣ୍ଡ ଉପରେ ପଡ଼ିଯିବ, କାହିଁକି ନା ଆଉ କିଛି ଦିନ ପରେ ମୋତେ ବି ଏମିତି କଟକ ଛାଡ଼ିକି ଆସିବାକୁ ପଡ଼ିବ। ମୁଁ କଟକରେ ଥିଲାବେଳେ ସିନା ସିଝା ଭାତ ଯାହା ବି କରିକି ଏମିତି ଖାଇଦିଏ, ବାକି ଘରକୁ ଆସିଲା ପରେ ତ ସେମିତି କିଛି ଚଲିବନି। ତ ଯାଏ, କାମ ହିଁ ଆରମ୍ଭ କରିଦିଏ ମୁଁ। ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ତ ପୂଜା କରିକି ଆସିଲା ବେଳକୁ ବବଲୁ ଯାଇଥିଲା ଯେହେତୁ ମାର୍କେଟ, ତ ସେଥିପାଇଁ ସେ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଏଇଟା ମୋର ଫେଭରେଟ୍ ଆଉ ଆପଣମାନଙ୍କର ବି ଫେଭରେଟ୍। ସେ ଜିନିଷଟା ହେଉଛି କ'ଣ ଦେଖନ୍ତୁ, ମୁଁ ଏଇଟା ଛଡ଼େଇ ଦେଇଛି। ଏଇଟା ଆମର ତାଳସଜ କୁହନ୍ତି। ତାଳସଜ ମୋତେ ଗରମ ଦିନରେ ବହୁତ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟରେ କହିବେ। ବାକି ଏଇ ତାଳସଜକୁ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଚାଲନ୍ତୁ ଖାଇବା, ଗରମ ଦିନକୁ ମଜା ଉଠେଇବା, ୟାର ବି ମଜା ଉଠେଇବା। ପୁରା ଟେଷ୍ଟି, ବଢ଼ିଆ ଲାଗେ। ଆମର ତ ଯେଉଁ ପାଣିଟା ବାହାରେ ନା, ଆଉ ବଢ଼ିଆ ଲାଗେ। ମୋତେ ତାଳ ସଜ ଖାଇବାକୁ ଭଲ ଲାଗେ, ତାଳ ପିଠା ମାନେ ଭେରାଇଟିଜ୍ ପିଠା ଖାଇବାକୁ ଭଲ ଲାଗେ, ବଢ଼ିଆ ଟେଷ୍ଟି। ତାଳ ସଜ ଖାଇବା କମ୍ପ୍ଲିଟ୍ ହେଇଗଲା। ବାକି ଯାଏ ଏବେ କ'ଣ ରୋଷେଇ ହେବ କ'ଣ ନାହିଁ, ଆଜି କ'ଣ କ'ଣ କାମ ସବୁ ଅଛି ସେସବୁ ଦେଖିବା। ତ ଚାଲନ୍ତୁ ଯିବା। ଡହ ଡହ ଖରାରେ ମୁଁ ଆଉ ବବଲୁ ଆମେ ଦୁଇ ଜଣ ଏବେ ଚାଲିଲୁ ଟିକେ ମାର୍କେଟ ବାହାରକୁ ବୁଲିବା ଲାଗି। ବୁଲିବା ଲାଗି ତ ନୁହଁ, କିଛି ତ କାମ ଅଛି। ତ କାମ ସାରିବା ଲାଗି ଆମେମାନେ ଏବେ ଚାଲିଲୁ ଟିକେ ମାର୍କେଟ। ତ ମାର୍କେଟ ଯିବା ବାଟରେ ଆମର ଟିକେ କେଉଁଠି ନଜର ପଡ଼ିଗଲା ଯେଉଁ ଶିବ ଷ୍ଟାଚୁ ପାଖକୁ ଯିବା ଲାଗି। ତ ଚାଲନ୍ତୁ ଦେଖିବା ଶିବ ଷ୍ଟାଚୁ ପାଖରେ ଆକ୍ଚୁଆଲି କ'ଣ କ'ଣ ସବୁ ହେଉଛି ଆଉ କାହିଁକି ହେଉଛି। ୱାଓ, କ'ଣ ଚାଲିଛି? ଚନ୍ଦନ ଯାତ୍ରା ପାଇଁ ସବୁ ଏବେ ପ୍ରସ୍ତୁତି ଆମର ଚାଲିଛି। ଏଇଟା କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା? ହେ, ଏଇଟା ସମସ୍ତେ ଜାଣିଥିବେ ବାଲେଶ୍ୱର। ଏଇଟା ଆକ୍ଚୁଆଲି କେଉଁ ଜାଗା, ମୁଁ ଆଉ କହିକି କ'ଣଟା ଇଏ କରିବି? ବାକି ଚାଲୁ ଏବେ ଆମେ ଘରକୁ। ଆମୁଲ, ମୋତେ ଲାଗିଲା କି ତୁ ଆଜି ମୋତେ ସବୁ କାମ କରିବାକୁ କହିବୁ ବୋଲି। ବାକି ତୁ କ'ଣ ଆଜି ମୋତେ କାମ କରିବାକୁ କହୁନୁ?
ତୁ ମାର୍କେଟ ଯାଇଥିଲୁ ତ ଥକି ଯାଇଛୁ, ସେଇଥିପାଇଁ ମୁଁ ତତେ କହିନେନି କିଛି କରତେ। ମୁଁ ମୋର କରି ପକାଏ, ତତେ କହିବା ଯା ନା କି ସବେ ବବୁଲୁ।
ଝିଅ ସେଇଥିପାଇଁ ମାର୍କେଟ ଯାଇଥିଲା ବୋଲି ତା ପାଇଁ ଫ୍ୟାନ୍ ମ୍ୟାନ୍ ଆସିଲା।
ସିରିୟସଲି, ଓ ଶାନ୍ତି! ଟେବୁଲ ଫ୍ୟାନ୍ ଆମ ବବଲୁ ଭାଇ ନେଇକି ଚାଲି ଆସିଲା। ମୋ ମୁହଁରେ ଏତେ ଜୋର ଝାଳ, ଝାଳ, ଝାଳ। ତ ମାମା ବସି ଏଇଠି ପରିବା କାଟୁଛି ଆଉ ମୁଁ ଏବେ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ତ ଆସିଲି, ବାକି ଯାହା କାମ ପାଇଁ ଯାଇଥିଲୁ ସେ କାମ ତ ହେଇଗଲା। ମାମା, ତୁ ଆଜି କ'ଣ କ'ଣ ରୋଷେଇ ବନେଇଛୁ?
ଆଜି ମାଛ ରସା ହବ ଆଉ ଘାଣ୍ଟ ହବ, ବୁଟାଳୁ, ଆଳୁ, ବାଇଗଣ ପକେଇକି ଘାଣ୍ଟ ହବ।
ମୁଁ କୋଉଠି ବସିଲୁ କୋଉଠି?
ଏଇଠି ବସ।
ଏତେ ସାରା ଜିନିଷ ହବ ଆଜି। ଯେହେତୁ ମାନେ ଆଇଁଷ ବାରିଟେ ଅଛି, ତ ଅଫକୋର୍ସ ମାଛ ହବ। ମୋତେ ମାଛ ଖାଇବାକୁ ବହୁତ ଭଲ ଲାଗେ, ମୋ ମାମାକୁ ବି ମାଛ ଖାଇବାକୁ ଭଲ ଲାଗେ।
ପୁଣ୍ଟି ଖଟା ହବ, ପୁଣ୍ଟି।
ଆଉ ଆମ ବବଲୁ ସବୁବେଳେ ଅଳିଆ ଜିନିଷ ଖାଏ, ତ ତା କଥା ଛାଡ଼େଇ ହିଁ ଦିଅ। ତ ଯାଏ, ମୁଁ ଟିକେ ମାମାକୁ ହେଲ୍ପ କରେ, ଇତୁସା ଇତୁସା ହେଲ୍ପ କରେ। ଇସ୍, ଏଇଟା ଭାତ, ଏଇଟା ମାଛ ଘାଣ୍ଟ, ଏଇଟା ମାଛ ପତୁଆ, ଏଇଟା ଶାଗ, ଏଇଟା ସୋରିଷ ଦେଇକି ମାମା ମାଛ ଗୋଟେ କ'ଣ କରିଛି। ଏତିକି ଜିନିଷ ମାମା ଆମର ପୁରା ରେଡ଼ି କରିଦେଇଛି। ବାକି ମୁଁ ଏବେ ଯାଏ, ଖାଇଦେବି, ଖାଇଦେବି ଜଲ୍ଦି ଜଲ୍ଦି, ତାପରେ ଟିକେ ଆରାମସେ ଶୋଇବି। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବେଶୀ ଲେଟ୍ କରିବିନି, ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଖାଇଦିଏ।
ମା, ଭୋକ କଲୁନି?
ୟମ୍ମି।
A few moments later.
ଏସି ରସୁ ଥଣ୍ଡା ଗଳିନି, ଗଳିନି, ଏତେ ଶୀଘ୍ର ଗଳିବ ନା ଥଣ୍ଡା।
ସେଇଠି ବା ଫଟୋ ପାଖରେ ମାମା।
ଆରେ, ପୁରା ଥଣ୍ଡା ହେଇଗଲା ମୋତେ।
ଫଟୋ ପକେଇଲ, ଫଟୋ, ଫଟୋ।
ଏମିତିରେ ବି ଆଜି ମୁଣ୍ଡ ଦେଇକି ଗାଧେଇଛି, ତାପରେ ମୁଁ ତାଳସଜ ଖାଇଛି ଆଉ ଉଫ୍, ପଖାଳ ଖାଇଛି। ତ ସବୁଠୁ ଥଣ୍ଡା, ପୁଣି ଏସି ଚଲେଇକି ଶୋଇପଡ଼ିଥିଲି ଆଉ ହାଲତ ପୁରା ଖରାପ ହେଇଯାଇଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ।